ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ଶ୍ରାଦ୍ଧ ଦିବସ ଅବସରରେ ଶକ୍ତି ପ୍ରଦର୍ଶନ କଲା ବିଜୁ ଜନତା ଦଳ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଫୁଙ୍କିଲା ରଣହୁଙ୍କାର। ମିଛ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଛି ବୋଲି କହିବା ସହ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ। ପ୍ରଥମେ ଟିଟିଲାଗଡ଼ ଥାନା ଛକଠାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କଲା ପରେ ହନୁମାନ ବ୍ୟାୟାମଶାଳା ପରିସରରେ ସ୍ୱର୍ଗତ ଅଭିମନ୍ୟୁ ସାହୁଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରାଯାଇଥିଲା। ପରେ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସକୁ ସଂକଳ୍ପ ଦିବସ ଭାବେ ପାଳନ କରିଛି ବିଜେଡି। ଟିଟିଲାଗଡ଼ ଓ ବଲାଙ୍ଗୀର ଅଞ୍ଚଳରେ ଦଳୀୟ କର୍ମୀଙ୍କ ଗହଣରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ବିଜେପି ସରକାର ବିରୋଧରେ ଖୋଲା ଲଢ଼େଇ ପାଇଁ ଡାକରା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମାତ୍ ଦେବା ପାଇଁ ଏଠାରେ ସଂକଳ୍ପ ନିଆଯାଇଛି। ବିଜେଡିର ଅଭିଯୋଗ ଅନୁସାରେ ବିଜେପି ସରକାର ଅମଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଗାଁ ଗାଁରେ ପାନୀୟ ଜଳ ସଙ୍କଟ ଉତ୍କଟ ରୂପ ନେଇଥିବା ବେଳେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟିଟିଲାଗଡ଼ରେ ଖରା ମାସରେ ମହାରାଜ ସାଗରରୁ ପାଣି ନିଷ୍କାସନ କରିବା ଦୃଢ଼ ନିନ୍ଦା କରିଛନ୍ତି। କେବଳ ଏତିକି ନୁହେଁ, ଶୋଭାଯାତ୍ରାରେ ବିଧାୟକ ଫାଙ୍କା ଗୁଳିଚାଳନା କରି ଲୋକଙ୍କୁ ଭୟଭୀତ କରିବା ଏବଂ ଗରିବଙ୍କ ଘର ଦୋକାନ ଭାଙ୍ଗି ଜନପ୍ରତିନିଧିମାନେ ଠିକାଦାରୀ କରୁଥିବା ଅଭିଯୋଗ କରିଛନ୍ତି ଟୁକୁନି ସାହୁ। ଏହାର ଜବାବ ଆଗାମୀ ନିର୍ବାଚନରେ ଜନସାଧାରଣ ଦେବେ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର 29ତମ ଆଜି ତାଙ୍କର ଶ୍ରାଦ୍ଧ ଦିବସ ଟିଟଲାଗଡ଼ ବିଜୁ ଜନତା ଦଳ ପରିବାର ପାଳନ କରୁଛୁ। ଆଜିର ଦିନରେ ଟିଟଲାଗଡ଼ ବିଜୁ ଜନତା ଦଳ ଶପଥ ନେଇଛୁ, ଆମର ୱାର୍କରମାନେ ପୁଣି ଥରେ ସଂଗଠିତ ହେବେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବା, ପଞ୍ଚାୟତ ନିର୍ବାଚନକୁ କେଉଁଭଳି ଭାବରେ ଫେସ୍ କରିବେ ଆପଣ ଜାଣିଛନ୍ତି। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆଣିବେ ବୋଲି ଯେଉଁଭଳି ଭାବରେ ଏ ବିଜେପି ସରକାର ମିଛ କଥା କହିଲେ, ଲୋକଙ୍କୁ ଭତ୍ତା ବଢ଼େଇ ଦେବୁ, MFC ବଢ଼େଇବୁ, ଲୋକଙ୍କୁ ପକ୍କା ଘର ସବୁ 100% କରିଦେବୁ। ଆଉ ସବୁନୁ ବଡ଼ କଥା, ଟିଟଲାଗଡ଼ ହେଉଛି ସାରା ୱାର୍ଲଡ଼ରେ ଗୋଟେ ଗରମ ଏରିଆ, ଯେନ୍ ଜାଗାରେ କି ତତଲାଗଡ଼ କହିଲେ ଟିଟଲାଗଡ଼କୁ ବୁଝାଯାଉଛି। ଦୁଃଖ ଲାଗୁଛି, ବର୍ଷକର ପ୍ରୋଜେକ୍ଟ ହେଉଛି ଡ୍ରିଙ୍କିଂ ୱାଟର। ପାଣି ଲାଗି ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟେ ବର୍ଷ ଭିତରେ ଆମେ ମ୍ୟୁନିସିପାଲିଟିର ହର ଘରକୁ ପିଇବା ପାଣି ଯୋଗାଇଥିଲୁ। ନବୀନ ବାବୁଙ୍କର ସରକାର ଥିଲାବେଳେ ଆମେ 25 କୋଟି ଟଙ୍କା ଆଣିଥିଲୁ, ଆଉ 25 କୋଟି ଟଙ୍କା ଆଣି ଆମେ ତାକୁ ସାଙ୍କସନ୍ କରିକି ଆମେ ଡ୍ରିଙ୍କିଂ ୱାଟର କରେଇଥିଲୁ। ଲୋକମାନଙ୍କ ପାଖେ ବର୍ଷେ ଭିତରେ ପିଇବା ପାଣି ପହଞ୍ଚିଥିଲା। ଆଜି 2 ବର୍ଷ ପାଖାପାଖି ହେଲାଣି, ବ୍ଲକରେ ଶହ ଶହ କୋଟି ଟଙ୍କାର ପିଇବା ପାଣିର ପ୍ରୋଜେକ୍ଟ ପଡ଼ିଛି, ପାଇପ୍ ବିଛା ଯାଇପାରୁନି। କୋଟି କୋଟି ଟଙ୍କା ସେ କମ୍ପାନୀ କହୁଛି, ବିଧାୟକ ତାଙ୍କୁ ଚାନ୍ଦା ମାଗୁଛି। ଇଏ ବିଧାୟକ କେମିତି ଏ ରାସ୍ତାରେ ଚାଲୁଛି? ଲୋକମାନେ କେନ୍ ଦିନ ଉଠିବେ? ବିଧାୟକ କଥା ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଦୋକାନ ବଜାର ଗରିବ ଲୋକମାନଙ୍କର ଘର ଭାଙ୍ଗିକି ବିଧାୟକ ନିଜେ ବିଲ୍ଡିଂ ତିଆରି କରିବେ, ଜମି ବେପାର କରିବେ। ଏଠି ଆସିଛନ୍ତି ବେପାର କରିକି ଓଡ଼ିଆ ଲୋକଙ୍କ ତଣ୍ଟି ଚିପିବେ। ତ ଇଏ ହେଉଛି ନିଷ୍ପତ୍ତି ବିଜୁ ଜନତା ଦଳର। ପ୍ରତ୍ୟେକ ଲୋକ ସଜାଗ ହେବେ। ଯେଉଁଭଳି ଭାବରେ ଇନେ ଦି ହଜବେଣ୍ଡ ୱାଇଫ୍ ମିଶିକି ଲୋକଙ୍କୁ ଶୋଷଣ କରୁଛନ୍ତି, ଶୋଷଣର ଜବାବ ତ ନିଶ୍ଚିନ୍ତ ଦେବାକୁ ପଡ଼ିବ। ଲୋକଙ୍କ ପାଖରେ ପାୱାର ଦେଖାଉଛ ପ୍ରଶାସନକୁ ଧରି, ପ୍ରଶାସନ ଲୋକଙ୍କ ଘର ଭାଙ୍ଗିବେ, ଇଏ କି ସରକାର? ଯେଉଁଭଳି ଭାବରେ ସରକାର ଆପଣ ଜାଣିଛନ୍ତି ଲୋକଙ୍କ ପାଇଁ କାମ କରନ୍ତି, ଲୋକଙ୍କ ଅସୁବିଧା ସୁବିଧାରେ ଠିଆ ହୁଅନ୍ତି। ଆଜି ଏ ସରକାର ଲୋକଙ୍କ ପାଇଁ, ବିଧାୟକ ଯାହା ଚାହୁଁଛି ଲୋକମାନଙ୍କ ପାଖେ ପ୍ରଶାସନ ସେଇଭଳି କାମ କରିବାକୁ ଚାହୁଁଛି। ମ୍ୟୁନିସିପାଲିଟି ଗୋଟେ ସ୍ଥାଣୁ ହେଇଗଲାଣି, ବ୍ଲକ ଗୋଟେ ସ୍ଥାଣୁ ହେଇଗଲାଣି। ଯେଉଁଠି ଯିଏ 30% ପଇସା ଦେବ, ସେଠି ଯାହାର ଗୋଟେ ସାଧାରଣ ୱାର୍କରର ବିଲ୍ ହେବ, BDO phone କରିବ, ଯାଅ ତା ଘରେ MLA ଘରେ ଭେଟିବ, 20% ଦେବ, ତାହେଲେ ତୁମର ବିଲ୍ ହେବ। ଗୋଟେ ସାଧାରଣ ୱାର୍କରଟେ ଛୋଟ ଛୋଟ କାମଟେ କରିଥିବ, ସେ କ'ଣ ଯାଇକିନା ଗୋଟେ ବିଧାୟକ ଘରେ ଗୋଡ଼ ଭାଙ୍ଗି ଠିଆ ହେବ? ତାହେଲେ ଯାଇକିନା ନହେଲେ କହିବ ଦଳରେ ମିସ୍। ଏସବୁ ଜିନିଷ କ'ଣ ଗୋଟେ ବିଧାୟକ କରିବା କଥା? ଯଦି ଏସବୁର ଜବାବ ଧୀରେ ଧୀରେ ଆପଣ ଲୋକଙ୍କର ସ୍ପୃହା ଦେଖୁଥିବେ, ଆଗ୍ରହ ଦେଖୁଥିବେ, କେଉଁଭଳି ଭାବରେ ପୁଣି ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରୁଛନ୍ତି, କେଉଁଭଳି ଭାବରେ ଆମ ପାଖେ ଆସି ଠିଆ ହେଇକି ମନୋବଳକୁ ବଢ଼ାଉଛନ୍ତି, ଏ ହେଉଛି ପରିବର୍ତ୍ତନ ସ୍ୱର। ବହୁତ କମ୍ ଦିନ ଅଛି ଯେ ଯଦି ସୁଧୁରିବେ ଭଲ ଅଛି, ଯଦି ନ ସୁଧୁରିବେ ଆଗକୁ ପବ୍ଲିକ ଶିଖେଇ ଦେବେ ଯେ ପଦର ମର୍ଯ୍ୟାଦା, ପବ୍ଲିକ ହେଉଛନ୍ତି ଭଗବାନ, ଆଉ ଏଠି କେହି ଭଗବାନ ନୁହଁ। ଭୋଟର ଭଗବାନ, ଯେତେବେଳେ ଯାହାକୁ ଚାହିଁବେ ପାୱାରକୁ ଆଣିବେ, ଯାହାକୁ ଚାହିଁବେ ଗଦିରୁ ଉତରେଇବେ। ତେଣୁ ସମୟ ଅଛି, ସୁଧୁରି ଯାଅ। ଡେଲି ଏଠି ହତ୍ୟା, ମର୍ଡ଼ର, ଲୁଣ୍ଠନ ହେବା ଅପେକ୍ଷା ପ୍ରତ୍ୟେକ ଦିନ ଯେଉଁ ସାଧି ହେଉଛନ୍ତି, ସେ ସାଧିବାର ଉତ୍ତର ତ ଦେବା ଲାଗି ପଡ଼ିବ। ଶୁଣନ୍ତୁ, ବିଧାୟକ ବୋଲି ପାୱାର ଦେଖେଇଲେ ବନ୍ଧୁକ ମାରିକିନା ବିଧାୟକର PSO ବଳି ପଡ଼ିଲା। ଏ ସରକାର ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ସରକାରରେ ପାଟନାଗଡ଼ର ବିଧାୟକ କ'ଣ କରିଥିଲେ? ଗୋଟେ ଜେଇ ଭୁଲ କାମ କରିଥିଲା, କାନ୍ଧରେ ଉଠବସ କରେଇଥିଲେ। ଯେହେତୁ ସେ ଗୋଟେ ଦଳିତ ସମାଜର ବ୍ୟକ୍ତି ଥିଲେ।
ଆମର ବିଧାୟକକୁ ମଧ୍ୟ ନବୀନ ପଟ୍ଟନାୟକ ଜେଲ୍ ପଠାଇବା ଲାଗି ସାହସ କରିଥିଲେ, କିନ୍ତୁ ଆଜି ଲୋକଙ୍କ ସମ୍ମୁଖରେ, ହଜାର ହଜାର ଯୁବକ ଯୁବତୀମାନଙ୍କ ସମ୍ମୁଖରେ ଗୋଟେ ବିଧାୟକ ଯଦି ସାହସ କରି 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରୁଛି, ଏସ୍ପି କହୁଛନ୍ତି ଯେ ସେ ତା ନିଜ ବନ୍ଧୁକରେ ବନ୍ଧୁକ ଫୁଟେଇଛି, ଆଉ ତାକୁ ପୋଲିସ ତାକୁ ତଦନ୍ତ କରିବା ଲାଗି ରିପୋର୍ଟ ଦେଉଛି, ଅଥଚ ସରକାରଙ୍କର କିଛି ନିୟମ ନାହିଁ, କୌଣସି କାନୁନ ନାହିଁ। ତ ଏଠି ପବ୍ଲିକ ଯେତେବେଳେ ଉଠିବେ, ସରକାର ଫରକାର ସବୁ ଛାଡ଼ିଯିବ। ଏଠି କିଛି ସରକାର ଦେଖନ୍ତୁ, ଛଅ ଛଅଟା ୱାର୍ଡ଼ ମହାରାଜ ସାଗର ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଦୁଇ ଦୁଇ ଥର ବନ୍ଧ କଟା ହେଇଥିଲା, ପାଣି ଖରାପ ଥିଲା, ସେ ସମୟରେ ମଧ୍ୟ ଆମେ ମହାରାଜ ସାଗରକୁ ସଫା କରିକି କେଉଁଭଳି ଭାବରେ ପିଇବା ପାଣି ଲୋକ ତାକୁ ୟୁଜ୍ କରୁଛନ୍ତି, ଲୋକ ଗାଧୋଇବା ଲାଗି ୟୁଜ୍ କରୁଛନ୍ତି। ଛଅ ଛଅଟା ୱାର୍ଡ଼ ଲୋକ ଯେତେବେଳେ ମହାରାଜ ସାଗରକୁ ବ୍ୟବହାର କରୁଛନ୍ତି, ଇଏ 50 ଡିଗ୍ରୀ ଖରାରେ ଗୋଟେ ବିଧାୟକ କ'ଣ, ମୁଁ ଶୁଣୁଛି ଏଠି କାହିଁ ଡିଜାଇନ୍ କରିବେ କି ପଦ୍ମ ଫୁଲ ଫୁଟେଇବେ, ମୋତେ ବି ଜଣା ନାହିଁ କ'ଣ କରିବେ। ଆଉ ସେ ଲୋକ କହୁଛନ୍ତି ସେ ପଦ୍ମ ଫୁଲ ଫୁଟେଇବ ବୋଲି ପାଣି ଏଠୁ ନିଷ୍କାସନ କରୁଛି। ଆଉ ଲୋକ ତା ଘରେ ପଦ୍ମ ଫୁଲ ଫୁଟେଇଲେ କୁଆଡ଼େ ଯିବେ, ବାଟ ପାଇବେନି। ସେ ସମୟକୁ ଆପଣ ଅପେକ୍ଷା କରିଥାନ୍ତୁ।
ଲୋକଙ୍କୁ ମିଛ କହି ବିଜେପି କ୍ଷମତାକୁ ଆସିଛି। ଆଜି ଚାଷୀ ହଇରାଣ, ଯୁବକ ବେକାର। ଆଧ୍ୟାତ୍ମିକ ନାଁରେ ଗୁଳି ଚାଳନା କରି ଲୋକଙ୍କୁ ଭୟ ଦେଖାଯାଉଛି। ଏଣିକି ଆମେ ଚୁପ୍ ବସିବୁନି। ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରିବୁ ଏବଂ ଏହି ଅନ୍ୟାୟ ବିରୋଧରେ ଲଢ଼େଇ କରିବୁ।
ଆଜି ଟିଟଲାଗଡ଼ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଆଜି ଆମେ ତାଙ୍କର ଏହି ଶ୍ରାଦ୍ଧ ଦିବସକୁ ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରୁଛୁ। ଆଉ ଆମେ ସମସ୍ତେ ଜାଣିଛା, ବିଜୁ ବାବୁ କେବଳ ଓଡ଼ିଶାରେ ସୀମିତ ନଥିଲେ, ସାରା କେବଳ ଭାରତବର୍ଷରେ ସୀମିତ ନଥିଲେ, ସେ ବିଦେଶ ତଥା ସାରା ବିଶ୍ୱରେ ପ୍ରସିଦ୍ଧ ଥିଲେ ତାଙ୍କର ସାହସିକତା, ବୀରତ୍ୱ ପାଇଁ। ଇଣ୍ଡୋନେସିଆର ଭୂମିପୁତ୍ର ଠାରୁ ଆରମ୍ଭ କରି କରି ସେ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ପରିଚୟର ପାତ୍ର ହୋଇପାରିଥିଲେ। ସାଧାରଣ ଜନତା, ମହିଳା, ଶିଶୁ, ଛାତ୍ର, ଯୁବକଙ୍କୁ ନ୍ୟାୟ ପ୍ରଦାନ କରିବାରେ ସେ ସବୁବେଳେ ଚେଷ୍ଟିତ ଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ଆଧୁନିକ ଓଡ଼ିଶାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ହୀରାକୁଦ ଡ୍ୟାମ୍ ଦେଖନ୍ତୁ, ଓୟୁଏଟି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ବିଜୁ ବାବୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କର ପ୍ରବାଦ ପୁରୁଷ, ସାହସର ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ଦିବସରେ ଆମେ ପାଳନ କରିଥିଲୁ ଏବଂ ଟିଟଲାଗଡ଼ରେ ବିଧାୟକ ତଥା ପୌରାଧ୍ୟକ୍ଷଙ୍କର ମନମାନି ଶାସନ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ଆଗାମୀ ଦିନରେ ଯେହେତୁ ଆମେ ବିଜୁ ପରିବାରର ସଦସ୍ୟ, ବିଜୁ ବାବୁଙ୍କର ସାହସ ପରିବାରର ସଦସ୍ୟ, ଆମେ ନିର୍ଭୀକ ଭାବରେ ଲଢ଼େଇ କରି ଆସିଛୁ ଜନସାଧାରଣଙ୍କର। ଆଗାମୀ ଦିନରେ ବି ସୁନିଶ୍ଚିତ ଲଢ଼େଇ କରିବୁ। ଅନ୍ୟାୟ ବିରୁଦ୍ଧରେ ଆୱାଜ ଉଠାଇବାର ବିଜୁ ବାବୁ ଶିଖେଇଛନ୍ତି, ନବୀନ ବାବୁ ଆଦର୍ଶ ଦେଇଛନ୍ତି। ସେ ଆଦର୍ଶ ଅନୁପ୍ରାଣିତ ହେଇକରି ସୁନିଶ୍ଚିତ ଆଗାମୀ ଦିନରେ ଟିଟଲାଗଡ଼ରେ ଲଢ଼େଇ ଜୋରଦାର ହେବ। ବିଧାୟକ, ପୌରାଧ୍ୟକ୍ଷ ସେଥିପାଇଁ ପ୍ରସ୍ତୁତ ରୁହ। ଏଇଟା ସମସ୍ତ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ଉଠିଛି। ଆପଣ ତ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଅଗଣତାନ୍ତ୍ରିକ ଦଳ, ଯିଏ କେବେ ବି ଗଣତନ୍ତ୍ରକୁ ପ୍ରୋତ୍ସାହନ ଦିଏ ନାହିଁ। ସାରା ଭାରତ ବର୍ଷରେ ଗଣତନ୍ତ୍ରକୁ ହତ୍ୟା କରିବାରେ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗରେ। ସେଥିପାଇଁ ତାଙ୍କର ବିଧାୟକ ମଧ୍ୟ ସର୍ବସାଧାରଣ ଜାଗାରେ ଯେ ଗୋଟେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନରେ ମଝି ରାସ୍ତାରେ ବ୍ଲାଙ୍କ ଫାୟାର କରିଥିଲେ। ସେଇଥିରେ ଗୋଟେ ପିଏସ୍ଓଙ୍କୁ ସସ୍ପେଣ୍ଡ କରି ଦିଆଗଲା। ସେଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ବିଏନଏସ୍ ଆକ୍ଟ ହିସାବରେ ତାଙ୍କୁ ପ୍ରଥମେ ଗିରଫ କରିବାର କଥା, କିନ୍ତୁ ତୁ ତ ମୁତୁରି ମୁଁ ତ ମୁତୁରି, ସେଜ କାଇଁ ପାଇଁ ଧୋଇବା, ଏକା ସାଙ୍ଗେ ଶୋଇବା। ସରକାର ତ ଅଗଣତନ୍ତ୍ର ଚାଲିଛି, ଅଗଣତାନ୍ତ୍ରିକ ପଦ୍ଧତିକୁ ପ୍ରଶ୍ରୟ ଦେଉଛି, ବିଧାୟକକୁ ଗିରଫ କରିବ କିପରି? ତାଙ୍କର ଦଳର ବିଧାୟକ ଗିରଫ କରିବାର ଲାଗି ଯଦି ଉଦାହରଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଥିଲେ ନେତା, କୌଣସି ବିଧାୟକ, ମନ୍ତ୍ରୀ କାହାକୁ ଖରାପ କାମ କରିବାରେ ପ୍ରଶ୍ରୟ ଦେଉନଥିଲେ। ଯଦି ଶିଖିବାର ଅଛି, ନବୀନ ପଟ୍ଟନାୟକଙ୍କ ଶିଖିବାର କଥା। ଆଉ ଆମେ ଏବେ ବି ଦାବି କରୁଛୁ, ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ସରକାରଙ୍କର ବିରୋଧରେ ବିଜୁ ଜନତା ଦଳ ସୁନିଶ୍ଚିତ ଲଢ଼େଇ କରିବ।
ଶ୍ରାଦ୍ଧ ଦିବସରେ ବିଜେଡିର ଏହି ଶକ୍ତି ପ୍ରଦର୍ଶନ ଆଗାମୀ ଦିନରେ ରାଜ୍ୟ ରାଜନୀତିକୁ କେତେ ସରଗରମ କରୁଛି, ତାହା ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।